ଗଞ୍ଜାମ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ବହି। 17ତମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଓ ବହି ପହଞ୍ଚିଛି। 15ଟି ବ୍ଲକର 198 ଜଣ ପିଲାଙ୍କ ପାଇଁ ଯୁକ୍ତ 2, ଯୁକ୍ତ 3 ଏବଂ ପିଜି ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ପହଞ୍ଚିଛି। ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର ଓ କୁକୁଡ଼ାଖଣ୍ଡି ବ୍ଲକର 36 ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ, କୁକୁଡ଼ାଖଣ୍ଡି ବ୍ଲକର ବାଉଁଶିଆପଲ୍ଲୀରେ ପ୍ରଥମରୁ ଅଷ୍ଟମ ଯାଏଁ ପ୍ରଶ୍ନପତ୍ର ପହଞ୍ଚିଛି। କରୋନା ପାଇଁ 21 ମାସ ହେଲା କିସ୍ ଅନୁଷ୍ଠାନ ବନ୍ଦ ରହିଛି, ତେଣୁ ପିଲାମାନେ ଘରେ ରହିଛନ୍ତି। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଖାଦ୍ୟ ଓ ବହି ଯୋଗାଇଥିବା ବେଳେ ଅନଲାଇନରେ ପାଇବା ପାଇଁ ପଦକ୍ଷେପ ନେଇଛନ୍ତି।
କିସ୍ ତରଫରୁ କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲାର 15ଟି ବ୍ଲକର ପିଲାମାନଙ୍କୁ କିସ୍ ତରଫରୁ ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଏବଂ ନୂଆ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ଏବଂ 2021-22 ଶିକ୍ଷାବର୍ଷର ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର 198 ଜଣ ପିଲାଙ୍କୁ ବଣ୍ଟନ କରାଯାଉଛି। 1ରୁ ଅଷ୍ଟମ ଶ୍ରେଣୀ ଏବଂ +2 first year, +3 first year, PG first year ପିଲାମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।